କିନ୍ତୁ ଲୋକମାନେ କେମିତି ସେ ଭିତରୁ ସୁରକ୍ଷିତ ବାହାରିବେ, କ'ଣ କ'ଣ ରହିଛି ସାର୍ କ୍ରାଇଟେରିଆ ଯେଉଁଟା କି ଅବଲମ୍ବନ କରାଯାଏ ଏମିତି ରେସ୍କ୍ୟୁ ଅପରେସନ ସମୟରେ?
ଦେଖନ୍ତୁ, ଯେ ବିଲ୍ଡିଂଟା କୋଲାପ୍ସ କରିଛି, ସେଟା ଯୋଉ ସ୍ଲାବଟା ଯୋଉ ରହିଛି, ସେ ସ୍ଲାବଟା ଆମେ ତାକୁ ଏମିତି ସୁରକ୍ଷିତ ଭାବରେ ତାକୁ ବାହାର କରିବା ଯେମିତି କି ସ୍ଲାବଟା ଆଉ ତଳକୁ ନ ଦବୁ। ଯଦି ତଳକୁ ଦବିବ, ତାହେଲେ ଯିଏ ତଳେ ରହିଥିବ ସେ ଚାପି ହେଇଯିବ। ତେଣୁ ସେଇଥିପାଇଁ ପ୍ରୋସେସଟା ଟିକେ ବହୁତ ସେନ୍ସିଟିଭ ଜିନିଷଟା, ଏଇଟା ବହୁତ ରିସ୍କି ଜିନିଷ। ତେଣୁ ସମସ୍ତଙ୍କ ସହିତ ଯୋଗସୂତ୍ର ରକ୍ଷା କରିକି କ୍ରେନ୍ ଅପରେଟର ସହିତ, ବିଭାଗ ମାନଙ୍କ ସହିତ ତାକୁ କରାହଉଛି। ଟିକେ ଭୁଲ ହେଲେ ବହୁତ ରିସ୍କ ରହିବ। ପ୍ରତ୍ୟେକ ଯୋଉ ଜାଗାରେ ବି ବିଲ୍ଡିଂ କୋଲାପ୍ସ କରେ, ଏଇଟା ସବୁ ସମୟରେ ରିସ୍କ ଫ୍ୟାକ୍ଟର ବଢେଇବା ପାଇଁ।
ସାର୍, ଏବେ ଡଗ୍ ସ୍କ୍ୱାଡକୁ ଯେମିତି ବ୍ୟବହାର କରାଯାଇଛି, ଆମେ ଦର୍ଶକଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ତ ଡଗ୍ ସ୍କ୍ୱାଡର ଏକ୍ୟୁରେସି କେତେ ଥାଏ ବା ସେମାନେ କେଉଁ ହିସାବରେ ଜାଣିପାରନ୍ତି ଏବଂ ସେଇ ହିସାବରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କରାଯାଏ କି, ମାନେ ସେମାନେ ଯେଉଁ ଜାଗାରେ ଶୁଙ୍ଘିବେ ସେଇ ଜାଗାରେ ହିଁ ଖୋଳାଯିବ ନା କେଉଁ ହିସାବରେ ନିୟୋଜିତ କରାଯାଇଥାଏ ସାର୍ ଡଗ୍ ସ୍କ୍ୱାଡକୁ?
ହଁ, ଡଗ୍ ସ୍କ୍ୱାଡ ଏଟା ଆକ୍ଚୁଆଲି ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗରେ ପ୍ରଥମ ଥର ପାଇଁ ନିୟୋଜିତ କରାହେଇଛି। ଏମାନେ ଆପଣଙ୍କର NDRF ରେ ସର୍ଚ୍ଚ ଆଉ ରେସ୍କ୍ୟୁ ଉପରେ ପୁରା ତାକୁ ଟ୍ରେନିଂ କରିଛନ୍ତି ଏବଂ ଜଣେ ରିଟାୟାର୍ଡ ଆର୍ମିର ମଧ୍ୟ ଜଣେ ଅଫିସର ତାକୁ ଟ୍ରେନିଂ ଦେଇଛନ୍ତି। ତେଣୁ ବାହାରୁ ସେମାନେ ସବୁ ଏହା ପାଇଁ ସେମାନେ ଦକ୍ଷ। ସମସ୍ତେ ଟ୍ରେନିଂ କଲା ପରେ ହିଁ ତାଙ୍କୁ ସେଠି ନିୟୋଜିତ କରାହେଇଛି ଏବଂ ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ ବିଶ୍ୱାସ ରଖିପାରିବା, କାହିଁକିନା ତାଙ୍କ ଯୋଉ ସେନ୍ସ ଇଏଟା ଅଛି, ପାଖାପାଖି ସେମାନେ 54ରୁ 70ଟା ସେଣ୍ଟ, ମାନେ ଏ ଯୋଉ ବାସ୍ନାଟାକୁ ସେମାନେ ବାରି ପାରନ୍ତି। ତେଣୁ ତାଙ୍କ ଉପରେ ଆମେ ନିର୍ଭର କରିପାରିବା।
ସାର୍, ଆଉ ଗୋଟେ କଥା ସାର୍ କୁହାଯାଉଛି କି ଏବେ ଯେମିତି ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି, ୟା ପରେ ମଧ୍ୟ ଆମର ଅଗ୍ନିଶମ ବାହିନୀଙ୍କ ଉପରେ ପୁରା କମ୍ପିଟେଣ୍ଟ ଆମ ଅଗ୍ନିଶମ ବାହିନୀ ରହିଛନ୍ତି, କିନ୍ତୁ ଯେହେତୁ 2ରୁ 3 ଘଣ୍ଟା ସାର୍ ହୋଇଗଲାଣି, ଏବେ ଓଡ୍ରାଫ୍ ଟିମ୍ ବା ଅନ୍ୟ କୌଣସି ଆମେ କହିପାରିବା କି ସହାୟତା କରାଯିବ କି?
ସମସ୍ତେ ଦେଖନ୍ତୁ, ସେଠି ପୁଲିସ ପ୍ରଶାସନ ରହିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କ ସହିତ ଏବଂ ଯୋଉ ଜେସିବି କ୍ରେନ୍ ଅପରେଟର ଅଛନ୍ତି ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରି ଯେମିତି ସେ ସ୍ଲାବଟା ଆଉ ଆହୁରି ତଳକୁ ନ ଯିବ, ତା ପାଇଁ ତାକୁ ସପୋର୍ଟ ଦେଇକି, ଯେତିକି ସମ୍ଭବ ହେଇପାରୁଛି ସପୋର୍ଟ ଦେଇକି ଉଦ୍ଧାର କାର୍ଯ୍ୟ କରାହଉଛି। ତେଣୁ ସମସ୍ତଙ୍କ ସହଯୋଗରେ କରାହଉଛି।
ନିଶ୍ଚିତ ଭାବରେ ସାର୍, ଆମ ସହିତ ଥିଲେ ମୁଖ୍ୟ ଅଗ୍ନିଶମ ଅଧିକାରୀ ରମେଶ ମାଝୀ ସାର୍। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆପଣ ଦେଖିପାରୁଥିବେ ସେ ଚିତ୍ର ଯାହା ଅଗ୍ନିଶମ ବାହିନୀ ତାଙ୍କର ଚାରୋଟି ଟିମ୍ ସେ ରେସ୍କ୍ୟୁ ଅପରେସନ୍ କରାଯାଉଛି ଏବଂ ଏବେ ଆମ ସହିତ ଅଗ୍ନିଶମ ମୁଖ୍ୟ ଯିଏ ରହିଥିଲେ ରମେଶ ମାଝୀ ସେ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ କି ଅପରେସନ୍ କେତେ ଆମେ କହିପାରିବେ କଷ୍ଟସାଧ୍ୟ ରହିଛି ଏବଂ ବଡ଼ କଥା ହେଉଛି G+1 ରହିଛି ବା ଦୁଇଟି ମହଲାର ଏଇ କୋଠା ରହିଛି, ତ ପ୍ରଥମ ମହଲାଟି ପୁରା ମାଟିରେ ଧସି ଯାଇଛି ଏବଂ ସେ ଜାଗାରେ ହିଁ ତିନି ଜଣ ରହିଥିବା କଥା କୁହାଯାଉଛି। ଏବଂ ଇଏ ଯେଉଁ କ୍ରେନ୍ ବା ଆମେ କହିପାରିବା ଜେସିବି ମେସିନ୍ ସେ ଉପର ମହଲାକୁ ମଧ୍ୟ ଛେକିକି ରଖିଛନ୍ତି, କାଳେ ସେ ମଧ୍ୟ ପଡ଼ିଗଲେ ତଳେ ଯେଉଁ ତିନି ଜଣ ଅଛନ୍ତି ସେମାନେ ବଞ୍ଚିବା ମୁସ୍କିଲ ହୋଇଯିବ। ତ ତାକୁ ମଧ୍ୟ ନଜରରେ ରଖିକି ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ କି ଆଗେ ସେ ଦୋକାନ ଘର ଭିତରେ ଯେଉଁ ଦ୍ରବ୍ୟ ସବୁ ରହିଛି ତାକୁ ଖାଲି କରାଯାଉଛି। ଖାଲି କରିବା ପରେ ଇଏ ମାଟି ଅତଡ଼ାକୁ ହଟା ହେବ, ଇଏ କଂକ୍ରିଟକୁ ହଟା ହେବ, ତା ତଳେ ହିଁ ତିନି ଜଣ ଥିବା କୁହାଯାଉଛି। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯାହାକି କୋରାପୁଟରେ ଭୁଶୁଡ଼ିଛି ଦୋକାନ ଘର ଏବଂ ଦୋକାନ ଘରରେ ଯେଉଁ 2ରୁ 3ଟି ଦୋକାନ ଘର ରହିଥିଲା ସେ ଭଗ୍ନାବଶେଷ ତଳୁ ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ତ ଆପଣ ଭାବୁଥିବେ କି ଆଉ ତିନି ଜଣଙ୍କ ଅବସ୍ଥା କେତେ ସଙ୍କଟାପନ୍ନ ଥିବ ସେ ଅଞ୍ଚଳରେ। ଆସ୍ତେ ଆସ୍ତେ କରିକି ଯେଉଁ ଚିତ୍ର କୁକୁରର ସନ୍ଧାନ ନିଆଯାଇଛି ଏବଂ ସେ ସନ୍ଧାନୀ କୁକୁରର ସାହାଯ୍ୟ ନେଇକି ସେ ଜାଗାରେ କେଉଁ ଜାଗାରେ ସେ ତିନି ଜଣ ଅଛନ୍ତି ସେ ବିଷୟରେ ମଧ୍ୟ ପତା ଲଗାଯାଉଛି ଏବଂ ତାପରେ ହିଁ ରେସ୍କ୍ୟୁ ଅପରେସନ୍ ଆହୁରି ଜୋରଦାର କରାଯିବ। ଏବଂ ଯେଉଁଭଳି ଭାବରେ ଆମକୁ ରମେଶ ମାଝୀ ସାର୍ କହୁଥିଲେ କି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି, ତାପରେ ମଧ୍ୟ ଓଡ୍ରାଫ୍ ଟିମ୍କୁ ମଧ୍ୟ କୁହାଯାଇଛି, ପୋଲିସ ପ୍ରଶାସନ ତରଫରୁ ସନ୍ଧାନୀ କୁକୁର ମଧ୍ୟ ସେ ଜାଗାରେ ନିୟୋଜିତ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଆମେ କହିବା କି ସେ ଜାଗାରୁ ମାଟି ଅତଡ଼ା ଏବଂ ଯେଉଁ ଇଟା ରହିଛି ତାକୁ ଖାଲି କରାଯାଉଛି। ତାପରେ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି ୟା ତଳେ ହିଁ 2ରୁ 3 ଜଣ ଯାହା ଦବି ରହିଥିବା କଥା କୁହାଯାଉଛି। ତ କେତେ ଜୀବନ ସହିତ ସଂଘର୍ଷ ସେମାନେ କରୁଥିବେ, 2ରୁ 3 ଘଣ୍ଟା ହେଇଗଲାଣି ତା ତଳେ ରହିବା, ତ କେଉଁ ଅବସ୍ଥାରେ ସେମାନେ ଅଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି ତାକୁ ନେଇକି ବଡ଼ ପ୍ରଶ୍ନବାଚୀ। ଏବଂ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ସନ୍ଧାନୀ କୁକୁରମାନେ ମଧ୍ୟ ତାଙ୍କର କାମ କରୁଛନ୍ତି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି କି ଯେଉଁଭଳି ଭାବରେ ଅଗ୍ନିଶମ ଟିମ୍ ସେ ଜାଗାରେ ନିୟୋଜିତ କରାଯାଇଛି ଏବଂ ୟା ପରେ ଓଡ୍ରାଫ୍ ଟିମ୍ର ମଧ୍ୟ ସାହାଯ୍ୟ ନିଆଯିବ ଏବଂ ୟା ପରେ ମଧ୍ୟ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ, କେଉଁ ଜାଗାରେ ମଣିଷ ରହିଛନ୍ତି ସେ ହିସାବରେ ମଧ୍ୟ ୟା ପର ଯେଉଁ କୋର୍ସ ଅଫ୍ ଆକ୍ସନ୍ ରହିବ। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କୋରାପୁଟର ଏସ୍ପି ଅଫିସ ସାମ୍ନାରେ ଯେ ଜନ ଗହଳିପୂର୍ଣ୍ଣ ଅଞ୍ଚଳରେ ଏବଂ ସ୍ଥାନୀୟ ଲୋକ କହୁଛନ୍ତି ଏ ବିଲ୍ଡିଂଟି ଅନେକ ବର୍ଷ ପୁରୁଣା, ତ ସେ ଅନେକ ବର୍ଷ ପୁରୁଣା ବିଲ୍ଡିଂରେ କାହିଁକି କାମ ଚାଲୁଥିଲା, କାହିଁକି ଦୋକାନ ଘର ଚାଲୁଥିଲା, ତାକୁ ନେଇକି ପ୍ରଶାସନ ତରଫରୁ କାହିଁକି ଆକ୍ଟିଭ ନଥିଲା। କିନ୍ତୁ ଇଏ ବଡ଼ କଥା ହେଉଛି କି ଏବେ ଯେଉଁ ଘଟଣା ଘଟିଯାଇଛି, ଏବେ ତିନୋଟି ମୂଲ୍ୟବାନ ଜୀବନ କେମିତି ବଞ୍ଚିବ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିଲୋଚନ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଏବେ କ'ଣ ରହିଛି ଅପଡେଟ୍?
କିଛି ସମୟ ହବ।
ରହିଛନ୍ତି ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଯାହାକୁ ରେସ୍କ୍ୟୁ କରାଯାଇଛି ତାଙ୍କର କଣ୍ଡିସନ ସିଭିୟର ରହିଛି, ତାଙ୍କୁ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ଦେଖୁଥିବେ ରେସ୍କ୍ୟୁ ଫାୟାର ଗୋଟେ ଟିମ୍ ରହିଛନ୍ତି, ଓଡ୍ରାଫ ରହିଛନ୍ତି, ଘଟଣାସ୍ଥଳରେ ଏସପି, ବିଧାୟକ ମାନେ ରହିଛନ୍ତି, ରେସ୍କ୍ୟୁ ଚାଲିଛି। ଆଶା ଅଛି ଯୋଉ 3 ଜଣ ଭିତରେ ରହିଛନ୍ତି, ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉ 3 ଜଣ ରହିଯାଇଥିଲେ ସେ 3 ଜଣ ସମସ୍ତଙ୍କ ଆଶା ଅଛି 3 ଜଣ ରେସ୍କ୍ୟୁ କରାଯିବ ଆଉ ସେମାନଙ୍କୁ ଯାଇକରି କେମିତି ମେଡିକାଲ ଦିଆଯିବ ସେ ନେଇକି ମଧ୍ୟ ଆମ୍ବୁଲାନ୍ସ ଟିମ୍ ରହିଛି, ଫାୟାର ଟିମ୍ ରହିଛି, ସମସ୍ତେ ରେସ୍କ୍ୟୁ କରିବା ପାଇଁ ଜାରି ରଖିଛନ୍ତି। ଆପଣ ଦେଖୁଥିବେ
ସମସ୍ତେ ରେସ୍କ୍ୟୁ କରିବା ପାଇଁ ଜାରି।
ଉପର ଛାତଟା ଯେହେତୁ ପଡିଛି, ଦୁଇଟି ଜେସିବି ଉପର ଛାତକୁ ଅଟକ ରଖିଛି, ତଳ ଛାତକୁ ଆଉ ଗୋଟେ ଜେସିବି ସାହାଯ୍ୟରେ ଉଠାଯାଉଛି। ତା ତଳେ ଯୋଉ 3 ଜଣ ରହିଥିଲେ ତାକୁ ରେସ୍କ୍ୟୁ କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରହିଛି, ଯଦି ଅଭିଷେକ କହିପାରିବା।
ଏବେ ଯେଉଁଭଳି ଭାବରେ ଦର୍ଶକମାନଙ୍କୁ ଆମେ ସେ ଟିଭି ସ୍କ୍ରିନ୍ରେ ସେ ଚିତ୍ର ଦେଖାଉଛୁ କି କେମିତି ଚାରିଆଡ଼େ ମଣିଷମାନେ ରହିଛନ୍ତି, ସେ ଭିତରେ କୁକୁରଟି କେମିତି ସନ୍ଧାନ କରୁଛି ଏବଂ ସେ ସନ୍ଧାନୀ କୁକୁର ଯେଉଁମାନେ ଟ୍ରେନ୍ ରହିଥାନ୍ତି, ତାଲିମ ପ୍ରାପ୍ତ ରହିଥାନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଇଏ କୁକୁରଟି ସେଇ କାମ କରୁଛି କି କେଉଁ ଜାଗାରେ ମଣିଷମାନେ ଅଛନ୍ତି, ଦବି ରହିଛନ୍ତି, ସେ ଖୋଜିକି ଶୁଙ୍ଘିକି ଜାଣିପାରିବ। ଆପଣ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ କି କୁକୁରଟି ବୁଲାବୁଲି କରୁଛି ଏବଂ ସେ ଦେଖିବା ପାଇଁ ଚାହୁଁଛି କେଉଁ ଜାଗାରେ ରହିଛନ୍ତି ମଣିଷ ଏବଂ ସେ ତାର ଇନଫର୍ମେସନ୍ ଯାହା ଦେବ ସେ କହିପାରିବ, ଯେଉଁ ଜାଗାରେ ରହିକି ସେ ଭୁକିବ ବା ତାର ସିଗ୍ନାଲ ଦେବ, ଅଗ୍ନିଶମ ବାହିନୀ ଜାଣିପାରିବେ କି ଏଇ ଜାଗାରେ ହିଁ ରହିଛନ୍ତି। କାରଣ ଇଏ ଯେଉଁ ରହିଛି ଦୁଇ ମହଲା ବିଶିଷ୍ଟ ଏଇ କୋଠାଟି ରହିଛି, ତଳ ମହଲାଟି ପୁରା ଭୁଷୁଡ଼ି ଯାଇଛି, ଉପର ମହଲାକୁ ଟେକିକି ଜେସିବି ମାଧ୍ୟମରେ ରଖାଯାଇଛି, କାରଣ ସେ ମଧ୍ୟ ପଡ଼ିଗଲେ ତଳେ ଯେଉଁ 3 ଜଣ ଦବିଛନ୍ତି ତାଙ୍କର ବଞ୍ଚିବା ମୁସ୍କିଲ ହେଇଯିବ। ତ ତେଣୁକରି ଇଏ କୁକୁର ସନ୍ଧାନରେ, ଇଏ ସନ୍ଧାନୀ କୁକୁରର ସାହାଯ୍ୟରେ ଆମେ କହିପାରିବା କି ଜାଣିବାକୁ ପାଉଛନ୍ତି ଅଗ୍ନିଶମ ବାହିନୀ କି କେଉଁ ଜାଗାରେ ସଠିକ୍ କେଉଁ ଜାଗାରେ ରହିଛନ୍ତି। ତ ଆସ୍ତେ ଆସ୍ତେ କରିକି ସେ ଜାଗାରୁ ଯେତେବେଳେ ସେମାନେ କ୍ଲିୟର କରିବେ ଯେଉଁ ଅତଡ଼ା ଗୁଡ଼ିକ ରହିଛି, ତାପରେ ସେ 3 ଜଣଙ୍କୁ ଉଦ୍ଧାର କରାଯାଇପାରିବ। ତ ଆପଣ ଦେଖିପାରୁଥିବେ ମଣିଷଙ୍କ ଭିତରେ କେମିତି କୁକୁରଟିଏ ରହିଛି ଏବଂ ସେ ସନ୍ଧାନ କରୁଛି କେଉଁ ଜାଗାରେ ରହିଛନ୍ତି ସେ ତିନି ଜଣ କେଉଁ ଜାଗାରେ ରହିଛନ୍ତି। କାରଣ ବଡ଼ କଥା ହେଉଛି କି ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି ଏବଂ ପାଖାପାଖି 2ରୁ 3 ଘଣ୍ଟା ବିତିଗଲାଣି। ତ ଏଇ ଭିତରେ କେଉଁ ପରିସ୍ଥିତିରେ ସେ 3 ଜଣ ଅଛନ୍ତି ତାକୁ ନେଇକି ବଡ଼ ପ୍ରଶ୍ନ। ତ ତେଣୁ ଏଇ ଜାଗାରେ ଡଗ୍ ସ୍କ୍ୱାଡ୍ ବା ସନ୍ଧାନୀ କୁକୁର ସେ ଜାଗାରେ ନିୟୋଜିତ କରାଯାଇଛି ଅଗ୍ନିଶମ ବିଭାଗ ତରଫରୁ। ଆପଣ ଦେଖିପାରୁଥିବେ କେମିତି ସେ ବୁଲି ବୁଲି ଦେଖୁଛି କି କେଉଁ ଜାଗାରେ ସେ ରହିଛନ୍ତି, ସେ 3 ଜଣ ଦବି ରହିଛନ୍ତି, ସେ ବିଷୟରେ ସେ ଇନଫର୍ମେସନ୍ ଦେବା ମାନେ ଏବଂ ସେ ଯେଉଁ ସିଗ୍ନାଲ ଦେବ ତାପରେ ହିଁ ଅଗ୍ନିଶମ ବାହିନୀ ସେ ଜାଗାରେ ହିଁ ଅଧିକ ଆହୁରି ଖୋଳାଖୋଳି କରିବେ ଏବଂ ସଚେତନ ହେଇକି ଖୋଳାଖୋଳି କରିବେ। କାରଣ ଇଏ ବଡ଼ କଥା ହେଉଛି କି ଇଏ ଅତଡ଼ା ଯେତେବେଳେ ଜଣଙ୍କ ଉପରେ ପଡ଼ିଯିବ ତାର ପ୍ରାଣ ଚାଲିଯିବ, କିନ୍ତୁ ଯେଉଁ ଜାଗାରେ ସଠିକ୍ ଜାଗାରେ ଯଦି ସେମାନେ ନ ଖୋଳାଖୋଳି କରନ୍ତି ଅଗ୍ନିଶମ ବାହିନୀ ତରଫରୁ ତାହେଲେ ଆହୁରି ଅସୁବିଧା ହେବ। ତେଣୁକରି ଇଏ ଡଗ୍ ଆପଣ କହିପାରିବେ କି କୁକୁରର ଇଏ ଯେଉଁ ସନ୍ଧାନୀ କୁକୁରକୁ ନିୟୋଜିତ କରାଯାଇଛି ତା ସାହାଯ୍ୟରେ ହିଁ ସଠିକ୍ ଜାଗାକୁ ଜାଣିପାରିବେ। ଏବଂ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ସେ ସୂଚନା ଦେଇଛନ୍ତି କି 4ଟି ଟିମ୍ ନିୟୋଜିତ ହୋଇଛନ୍ତି, ସେଇ ଭିତରେ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି, ଅନେକ କୁକୁରଙ୍କୁ ଅଣାଯାଇଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଯାଉଛି କି ସେ ସନ୍ଧାନୀ କୁକୁର କେମିତି ସେ ଜାଗାରେ ଖୋଜୁଛି ଏବଂ କେଉଁ ଜାଗାରେ ରହିଛନ୍ତି, ଦବି ରହିଛନ୍ତି।